ଭାଇ ସେପଟେ ବି ପକାଉଛନ୍ତି। ଖା। ଲୁଣ ଫୁଣ ଟିକେ ଦିଅ କାବୁ ଭାଇ। ଏଇଟା ହେଉଛି ଆଳୁ କଷା। ଗୋଟେ ଯୋଉ ଆସୁନି ଆମର ଗୁପଚୁପ ଖାଇଲା ଭଳିଆ।
ତାଠୁ ଆଉ ଟିକେ ବଡ଼ ଏଇ ସାଇଜର ହେଲେ ଠିକ ଅଛି।
ହଁ, କିଛି ନାହିଁ। ରାତିରେ ଆଇଲା, ଦିନରେ ଆମେ ଖୋଜି ଖୋଜି ଆଇଲା।
ଦିନରେ ଖୋଜି ଖୋଜି ଆଇଲାନି। ଆମେ ଲେମ୍ବୁ ପାଣି ପିଇ ପିଇକି ଝାଳ ବାଟେ ସବୁ ବାହାରି ଯାଉଛି। କଣ କରିବା ଆଉ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଲିଟିଲ ସାଇକେଲ ଚଲେଇଲୁ, ଦେଖ ତାକୁ। ସୁଜି ପାସ୍ ପିଠା, ସୁଜି ପାସ୍। ସୁଜି ପାସ୍ରେ କ'ଣ ସବୁ ପଡ଼ିଛି?
ସୁଜି, ପାଣି, ଆଉ ଆମର ଖିସମିସ।
କିସମିସ, ଆଉ କ'ଣ?
ଆଉ ଆମର ଅମୁଲ। ଆଉ ଆମର ପଡିଛି ଇଏ କଣ ତ ଏଇଟା?
ଲୁଣ ପଡ଼ିଛି ଏପଟେ, ମିଠା ବି। ହଉ, ଖାଇଦିଅ।
ଗୁଜୁରାତି।
ଗୁଜୁରାତି ପଡ଼ିଛି। ଏତେ କଥା ତୁ ସବୁ ରୋଷେଇ ବିଷୟ ଜାଣିଗଲୁଣି ନା, ଗୋଟେ ଆଇଡ଼ିଆ ହେଇଗଲାଣି ଆଉ।
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି। ହଉ ହଉ। ସେ ମୋତେ ଦେଖିଲା ମାନେ ତାର କାନ୍ଦ ଆରମ୍ଭ ହେଇଗଲା। ସେ କ'ଣ ଭାବୁଛି କେଜାଣି? ଆଁ? ଦେଖିଲା ମାନେ ତାର ସରିଗଲା। ପୁଅ, ଇଏ କିଏ? ସିଏ ପୁରା ଜାକିଏ ନୁଚିଗଲା। ମତେ ଦେଖିଲା ମାନେ ତାକୁ ତାର କୁଆଡ଼େ କ'ଣ ହେଇଯାଉଛି। ଧନ, ଏ ଚାଲ। ସମୟ 9ଟା ଉପରେ ହେଲାଣି। କାଲି ରାତିରେ ଟିକେ ବର୍ଷା ହେଇଯାଇଛି। ବଜାର ଆଡ଼େ ଟିକେ ଯିବା। ଇଏ ହେଉଛି ଆମର ଗ୍ରାମାଞ୍ଚଳ ଭରତପୁର ଗାଁ। ଏଇ ଚାଳ ଘର ଗୁଡ଼ିକ ଏପଟରେ ରହିଛି। ଆଉ ଭଲ ସବୁ?
ଆଜ୍ଞା ଭାଇ।
ଏ 9ଟା ବାଜିଗଲାଣି, ବଜାର ଆମେ ଯିବୁ ଏଇଖିଣା।
ବଜାର ଯିବେ ଆପଣ ତ ଦେଖା ନାହାନ୍ତି କୁଆଡେ। ମେଘ ପବନ ମୁଗ ସବୁ ଧରିଗଲାଣି, ଆପଣ ଯାଇଛନ୍ତି ସଂସାର।
କାଲି ରାତିରେ ବର୍ଷା ଟିକେ ହେଇଯାଇଛି।
ତାହେଲେ ତ ମିନିମମ୍ ପବନ 80ରୁ 90 ପବନ ଆଉ।
ହେ, ଅଧିକ।
ଅଧିକ କଣ? କାଲି ଗଛ ଡାଳ ଭାଙ୍ଗି ଯାଇଛି ସବୁ।
ଗଛ ଡାଳ ଭାଙ୍ଗି
ହଁ, ଇଆଡେ ପବନ ମୁଗକୁ ଉଡେଇ ନେଇଗଲା।
ମୁଗକୁ ଉଡେଇ ନେଇଗଲା?
ହଁ, ଗୋଛା ମୁଗ ଉଡେଇ ନେଇ ପଳେଇଲା।
କଣ ରାତିରେ?
ରାତିରେ ଏ ପୋଲ ଉପରୁ ଗଡି ଗଡି ଗଲା, ଗୋଛା ସବୁ ଲୁଗାରେ ବନ୍ଧା ହେଇଛି, ଆମେ ସବୁ ଟାଣିକି ଆଇଲୁ।
ତମେ ପୁରା ପବନ କରିଦେଲଣି।
ଆଉ କଣ କରିବା ଆଜ୍ଞା? କଣ ସାଧା ପାନ ନା କଡା ପାନ?
ନାଇଁ, ସାଧା। କାବୁ ଭାଇ ଖାଇବେ, ତାଙ୍କୁ 10-20 ଟଙ୍କାରେ ଦିଅ।
ତମର କଡା?
ହଁ, ତାଙ୍କର କଡ଼ା।
ଭାଇଙ୍କର ସାଧା।
ମୋର ସାଧା ଆଜି ଦିଅ ନା।
କାଇଁ?
ମୁଁ ଟିକେ ବଜାର ଆସିଲା ପରେ।
ନାଇଁ, ଏମିତି କେମିତି? ତମ ଘରୁ ବାହାରିଲା ବେଳକୁ ଭାଉଜ କହିছে ସାଧା ଖାଇବନି, ଟିକେ ଓଠ ନାଲା ଦେଖାଯିବ ଦାନ୍ତ ନାଲା।
ଦିଅ ଦିଅ ଦିଅ।
ଏ? ଏମିତି କଣ ସବୁ କଥା ଭାଇ?
ହଉ ହଉ ହଉ।
ଏ? ପାନ ଖଣ୍ଡେ ଖାଇବ, ମନକୁ ଯିବ ରସରସିଆ ପାନ। ଭାଇଙ୍କୁ ଚାରୋଟି, ଭାଇ କହୁଛନ୍ତି ନେବେ, ଚାରୋଟି ନିଅନ୍ତୁ। ଆଉ ଆପଣ ଗୋଟେ ସାଧା ପାନ ଖାଆନ୍ତୁ। ଆପଣ ଏତେ ଦିନ ଆଇଛନ୍ତି, ବନ୍ଧୁତା ଭୁଲି ପାରିବୁ କେମିତି ହବ? ଦିନେ ନାହିଁ କାଳେ ନାହିଁ, ଆଜି ଆମେ ଭାଇ ଯେତେବେଳେ ପାଇଛୁ, ଭାଇ ପାଖରୁ ଛାଡ଼ିବୁ?
ନା।
ନା।
ମଝିରେ ମଝିରେ ଦେଖା ହଉଛନ୍ତି, ମାସେ ମାସରେ ଥରେ ଆଉ।
ମାସରେ ଥରେ ଭାଇ ଦେଖା ହଉଛନ୍ତି ମୋର। କଣ କହିବା ଆଉ, ପୁରା ଦଉଛି, ପୁରା ଜମେଇକି ପାନ ଦଉଛି।
ଜମେଇକିରି ପାନ ଦିଆହଉଛି। କଣ ସେ ଡାଇଲଗ?
ପୁରା ପେଟ ବାର ସାଇଡ୍ ପତଳା ଚୁର, 121 ମିଠା, ଡବଲ ଗୁଜୁରାତି ଚୋପା, 4 ମିନିଟ୍ ଗିଲା କରି ପିପିନ ମେଟେ ପାନ, ତାପରେ ଆମ୍ବ କଷି ଲେମ୍ବୁ ଚୋପା, ଯାଇ ବଳ ଘଷା ହେଇ ପାନ ଦିଆ ହଉଛି। ଆଉ ଏ ପାନ ଡିମାଣ୍ଡ ଅଛି ମୋର, ବୁଝିଲ? ଇଏ କଣ ଯାଇତାଇ ପାନ ହେଇଛି? ତାପରେ ଅଳେଇଚ ଦିଆହେଲା, ଏଇ ଚାଲିଲା ଦେଖ।
ଦେଖ।
ହଁ, ଏଇ ଅଳେଇଚ, ଏଇ ଲେମ୍ବୁ ଚୋପା ଦିଆ ହେଇଛି ଦେଖ। ତାପରେ ମଧୁରୀ ଧଣିଆ ସବୁ ଦିଆହବ, ବିଭିନ୍ନ ଭେରାଇଟିର ପାନ ଆଉ।
ପୁରା ମୁଖସ୍ତ କରିଦେଇଛନ୍ତି।
ଆଜ୍ଞା, ଇଏ ପାନ ବା ରେକର୍ଡ ସୃଷ୍ଟି ପାନ ଆଜ୍ଞା।
କଣ ତାର ଏ ହେଲାଣି ଯେ?
ମଧୁ ଟିକେ ମୁସମୁସି ଲାଗିବ ଗୋପାଳ ଦେହରେ ଆଉ। ମୁସମୁସି ଲାଗିଲେ ପାନଟା ଭଲ ଲାଗିବ।
ସେ ହସୁଛି। 9ଟା 15 ହେଇଗଲାଣି କାବୁ ଭାଇ।
ଆଜ୍ଞା, ଆଉ ଯିବେ ତ ଆଉ କଣ ଟାଇମ୍ ଆଜ୍ଞା, କାଲି ପବନ ହେଲା, ଆପଣ ଶୋଇପଡିଥିଲେ ବୋଧେ ପବନ ବେଳେ ଆଉ।
10 ମିନିଟ୍ ଲାଗିବ।
ଲାଇନ ପଳେଇ ଯାଇଥିଲା, ମୋ ନିଦ ହେଇଯାଇଛି। ନିଦ ଭାଙ୍ଗିଲା ବେଳକୁ ବର୍ଷା ଅଳ୍ପ ହେଇଯାଇଛି। ଏ କୁଆଡୁ କଣ ପବନ ହେଇଥିବ ଆଉ।
ପବନ କୁଆଡୁ ମାନେ ଆଡୁଆ କଣ 70-80 ପବନ, ମୁଗ ଗଛ ଗଡେଇ ନେଇଗଲା ସ୍କୁଲ ଆଡକୁ।
ପବନ
ହଁ, ହେଇଥିବ ଆଉ।
କାଳ ବୈଶାଖୀ।
ହୁଁ, ରାତିରେ ଆଇଲା, ଦିନରେ ଆମେ ଖୋଜି ଖୋଜି ଆଇଲା।
ଦିନରେ ଖୋଜି ଖୋଜି ଆଇଲାନି। ଆମେ ଲେମ୍ବୁ ପାଣି ପିଇ ପିଇକି ଝାଳ ବାଟେ ସବୁ ବାହାରି ଯାଉଛି। କଣ କରିବା ଆଉ?
ଆଜି ହବ, ଆଜି।
ହଉ କୁଲୁ ଭାଇ।
ଆଜ୍ଞା ଭାଇ।
ଆମେ ଚାଲିଲୁ, ତମେ ତମ ପାନ ବେପାର କର ଆଉ। ଖରା ତ ମାଡି ଆସିଲେଣି ଆଉ।
କଣ କରିବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବରାଦ ଆଉ।
ହଉ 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 ଭାଇ, ଚାଲ।
ଆଜ୍ଞା।
କେନାଲରୁ ଆଜି ଜୋର ମାଛ ଧରୁଛନ୍ତି। ବଡ଼ ବଡ଼ ଜାଲ ଗୁଡ଼ିକ ସବୁ ରହିଛି। ଆଉ ଏ ଦଳରେ ପରିପୂର୍ଣ୍ଣ ଆମର ଏପଟର ଏଇ ଯେଉଁ କେନାଲଟା। ଖଜୁରୀ ଗଛମୟ ଆମର ଏଇ ରାସ୍ତା। ଆଉ ଭଲ ଲାଗେ। ଆଗରେ ଟ୍ରେନ୍ ଲାଇନ୍ଟି ପଡ଼ିଲାଣି। ତାଡ଼ି ସବୁ କାବୁଆ ବସିଛି ରେ, ପ୍ରବଳ ତାଡ଼ି ଆଜିକାଲି ଲୋକ ପିଉଛନ୍ତି। ଯୁଆଡ଼େ ଦେଖିବ ସେ ଜିନିଷର ବେଶୀ ଡିମାଣ୍ଡ ଆଜିକାଲି ବଢ଼ିଗଲାଣି। କ'ଣ କହିବ ଆଜିକାଲି ଲୋକଙ୍କୁ। କ'ଣ ମାଛ ଫାଛ ନେବୁ କି, ଚୁନା ମାଛ? ଆଉ ସିଏ ତ ଧରୁଛନ୍ତି ତାଙ୍କ ପରିବାର ପାଇଁ, ତୋତେ ଦେବେ। ଏଇ କାବୁ ହାଣ୍ଡି ବୋଇଛି, ଟିକେ ମାରିଦେଉନୁ। ହସିଲା।
ଏପଟରେ ବି ବହୁତ ଜାଲ ଆଜି ଟାଣୁଛନ୍ତି ନା? ହଁ?
ପାଣି କମିଗଲାଣି।
ବାର ଯେଉଁଦିନ ରହିଲା ସେଦିନ ଲୋକ ଜାଲ ପକେଇଲେ, ମାଛ ଧରିଲେ। ଆଉ ସେପଟରେ ତିନି ଜଣ ଭାଇ ମାଛ। ଖାଇସାରିଲେଣି ଭାଇ?
ସବସ୍କ୍ରାଇବର ବହୁତ ହେଇଗଲାଣି।
ହଉ ହଉ, ଯାହା ହଉ, ସେମିତି ଭଲ ପାଇବା ରହିଥାଉ। ଟିକେ ଏଇ ସୁଭାଷ ଭାଇଙ୍କ ଦୋକାନରେ ଖାଇଦେଇ ଯିବା। ଆଉ କା ଭାଇ କ'ଣ ଖାଇବ? ପୁରୀ ଖାଇବ ନା ଇଟଲି ଖାଇବ? ଯାହା ଖାଇଦେଲେ ଚଳିବ। ପକୁଡ଼ି ଖାଲି ଅଛି, ଆଉ କିଛି ନାହିଁ। ତା ସଇଲାଣି ସବୁ। ଲୁଣ ଫୁଣ ଟିକେ ଦିଅ କା ଭାଇ। ହବ ତ? ହଉ ଚଲା। ତାତିଛି ନା କ'ଣ? ହଁ, ଥଣ୍ଡା କରି ଖା। ଟିକେ ବିଟ ଲୁଣ ଦିଅ ଭାଇ ସୁଭାଷ। ହଉ, ଦେଇ ଦେଇଛନ୍ତି। ଆଚ୍ଛା, ଲଙ୍କା, ବିଟ ଲୁଣ। ଏଇଟା ବୁଟ ପକୁଡ଼ି ନା? ହେଲା। ବୁଟ ପକୁଡ଼ି, ଏଇଟା ହେଉଛି ଆଳୁ କଷା। ଭୋରୁ କ'ଣ ଖିଆ ହେଇଥିଲା?
ମୁଁ ଆଗରୁ
ଗାଧେଇ ନଥିଲୁ? ମୁଁ କହିଲି ଯେମିତି ଗାଧେଇକିରି ଆସିଛୁ। କାଲି ଭୁବନେଶ୍ୱରକୁ ପ୍ରବଳ ବର୍ଷା ହେଇଛି ନା? ନ୍ୟୁଜ୍ ସକାଳେ ଦେଖୁଥିଲି, ପ୍ରବଳ ବର୍ଷା କାଲି ଭୁବନେଶ୍ୱରକୁ ହେଇଛି, କଟକ ବି କିଛି ଜାଗାକୁ ହେଇଛି। କାଳବୈଶାଖୀ ଆଉ କେତେ ଦିନ ରହିବ? 2 ଦିନ ପାଖାପାଖି ରହିବ ନା? ଆଉ ଖରାରେ ଏଇଖିଣା କ'ଣ କାମଧନ୍ଦା ଚାଲିଛି ତମର?
କିଛି।
ହଁ, କିଛି ନାହିଁ। ତମର ତ ମୁଗ ବିରି ବୋଧେ ନାହିଁ। ବିଲ ସବୁ କ'ଣ ଭାଗ ଦେଇ ଦେଇଛ? ହଁ, ଆମ ଘର ପାଖ ଯେଉଁ ଲୁଣା କରାଣ୍ଡିଆ ପୋଲ ରହିଛି, ଯେଉଁ ଚାରି ଛକ, ସେଠାରେ ଜଣେ ଭାଇ ଆମର ଯେଉଁ ବୁଟ ପକୁଡ଼ି କରୁଛନ୍ତି, ସେ ବି ସନ୍ଧ୍ୟାବେଳେ ଭଲ କରୁଛନ୍ତି ନା। ତାଙ୍କର ସଇଲାଣି, ସକାଳୁ ପୁରୀ ସଇଲାଣି, ଇଟିଲି ସଇଲାଣି, 10ଟା ପାଖାପାଖି ହେଲାଣି। ଏଇ ଖାଇବା ଅଛି। ଆଉ ଯିବା।
ହଁ।
କ'ଣ କିଣିବୁ? ସୂତା କିଣିବୁ? ସୂତା ଦୋକାନ ବା ଏ ଆଗରେ ରହିବ, ଏ ପୁରୁଣା ବସଷ୍ଟାଣ୍ଡ ପାଖରେ। ଦୋକାନ ଗୁଡ଼ିକ ସବୁ ଖୋଲିଗଲାଣି, 9ଟା ବେଳକୁ ଖୋଲିଗଲାଣି। ଆଗରେ ସୂତା ଦୋକାନ। ଏଇଠୁ କିଣିବୁ ନା ଆଗରେ କିଣିବୁ? ଆଗରେ କିଣିବୁ ତ? ହଉ ଚାଲ। ଏଇଟା ପୁରା ଗହଳି ରୁହେ ସନ୍ଧ୍ୟା ସମୟରେ। ଏବେ ଟିକେ ଫାଙ୍କା ଅଛି, ନହେଲେ ନାହିଁ ରାସ୍ତା ବେଶୀ ଚଉଡ଼ା ନାହିଁ। ଆଉ କେନ୍ଦ୍ରାପଡ଼ା ଯେଉଁ ବଜାର ଗୁଡ଼ିକ ବେଶୀ ଚଉଡ଼ା ନଥିବାରୁ ଭାରି ଗହଳି ହୁଏ ସନ୍ଧ୍ୟା ସମୟରେ। ଗୋଟେ କାର ଗଲା ଭିତରେ ପୁରା ଜାମ୍ ହେଇଯାଏ। ଏଇଠୁ କିଣିବୁ? ଅନେକ ଗୁଡ଼ିଏ ସୂତା ଦୋକାନ ଆଉ ଟେଲରିଂର ଯେଉଁ ଜିନିଷପତ୍ର, ସାମାନ ଗୁଡ଼ିକ ସବୁ ଦରକାର, ଆମର ଏଇ ସାଇଡ଼୍ରେ ମିଳେ। କଲେକ୍ଟର ଅଫିସ୍ ଆଗରେ ଆଉ ବଡ଼ ପୋଷ୍ଟ ଅଫିସଟା ଯେଉଁଟା କେନ୍ଦ୍ରାପଡ଼ାର ମେନ୍ ପୋଷ୍ଟ ଅଫିସ୍, ସେ ଭିତରେ ରହିଲା। ଏଇ ସାଇଡ଼୍ରେ ଅନେକ ଗୁଡ଼ିଏ ଦୋକାନ ରହିଛି। ଆଉ ଶିଖୁନୁ, ତିଆରି କରିବୁ ପ୍ୟାଣ୍ଟ ସାର୍ଟ କରିବେ, ସେ ବି ଗୋଟେ କଳା ନା। ଭଲ ସୂତା ଟିକେ ଦିଅ, ଆମ ଭାଇ ଆସିଛନ୍ତି। ଭାଇ, ଏ ପ୍ୟାକେଟ୍ କେତେ ପଡ଼ୁଛି? ପ୍ୟାକେଟ୍ 300?
250 ନିଅ।
ବାର୍ଗେନିଂ କଲାଣି ଆମର କାବୁ ଭାଇ।
ତମ ପାଖକୁ ତ ସବୁବେଳେ ନଉଛି।
ସେଇଟା 400 କରିଦିଆଯିବ, ଯଦି ବାର୍ଗେନିଂକୁ ଆସିଲେ 400 କରିଦିଆଯିବ।
ବାର୍ଗେନିଂ ଆସିଲେ 400 କରିଦିଆଯିବ।
ତମେ ତ 50 ଟଙ୍କା କାଟିବ, ମତେ ଆହୁରି 50 ଟଙ୍କା ଏକ୍ସଟ୍ରା ଦେବ।
ଆଚ୍ଛା, ଟେଲରିଂର ସବୁ ଜିନିଷ ଆପଣ ରଖୁଛନ୍ତି ନାଇଁ?
ବୁଝିପାରିଲେ? ଆପଣ ଯଦି ବାର୍ଗେନିଂ ଉପରକୁ ଗଲେ ଆପଣ
ନୂଆ ପ୍ୟାକେଟ୍ ଗୋଟେ ଆଣୁନା, ଏଥିରେ ତ ଫାଙ୍କା।
ଦଉଛି ନା ମୁଁ।
ନୂଆ ଦେ, ଫାଙ୍କା ଅଛି ବା ଆହୁରି।
ରଙ୍ଗ ମିଶେଇକି ଦେଇ ଦଉଛି ହେଲା।
ହଉ ହଉ।
ଏଇ ରଙ୍ଗ କଣ ହେଇଗଲା ଇଏ।
ସବୁ ରଙ୍ଗ ନେଇ। ବେଶୀ କୋଉ ରଙ୍ଗଟା ଦରକାର ହେଉଛି ଟେଲରିଂରେ?
ସବୁ ପ୍ରକାର।
ସବୁ ଦରକାର ଯେ, ବେଶୀ କୋଉ ରଙ୍ଗଟା? କଳା ଧଳା ବେଶୀ ନାଇଁ?
କଳା ବେଶୀ।
ଧଳା ବେଶୀ।
ନାଲି ବେଶୀ।
କାବୁ, ଟେଲର ମେସିନ୍ କିଏ ରଖୁଛନ୍ତି କେନ୍ଦ୍ରାପଡ଼ା? ଭାଇନା, କୋଉ ପଟେ ରଖୁଛନ୍ତି?
ନୂଆ ବର୍ଷ।
ନୂଆ ବସଷ୍ଟାଣ୍ଡ। କେତେ ପଡୁଛି ମେସିନ୍?
ସେଇ 7000, 8000, 5000।
ଉଷାର ନା?
ଉଷାର ଅଧିକା ନୁହଁ ଭାଇ?
7000 ଭିତରେ ଆଉ।
ଆଉ ନେଇଗଲେ ଆମ ଘର ମଣ ବି ଟିକେ ଶିଖନ୍ତେ ହେଲେ ଗୋଟେ। ସିଏ କାହା ପାଖକୁ ଟ୍ରେନିଂ ନେଲେ ହବ ନା ଆଉ କ'ଣ ସେମିତି କରିଦେବ ଜଣେ?
ଟ୍ରେନିଂ ସେ ଆସ୍ତେ ଆସ୍ତେ ଚଲଉ ଚଲଉ ହବ ବା।
ଚଲେଇ ଚଲଉ ହବ। ହଁ, କେତେ ବର୍ଷ ହେଲାଣି ଏ ଦୋକାନ?
କହିବାକୁ ଗଲେ 60 ବର୍ଷର।
ଏ 60 ବର୍ଷ। ରସାବଳି ଟିକେ ଖାଇବା ଚାଲ। ହଁ, ଏଇଟା ପୁରୁଣା ବସଷ୍ଟାଣ୍ଡ। ଆଉ ପାଟି ମିଠା କର ଟିକେ। ହଁ, ପାଟି ମିଠା ଟିକେ କର। ସୂତା କିଣା ସରିଲା ହେଲା, ପାଟି ମିଠା କର। କେନ୍ଦ୍ରାପଡ଼ା ପ୍ରସିଦ୍ଧ ଖାଦ୍ୟ ରସାବଳି ଆମର ଜିଆଇ ଟ୍ୟାଗ୍ ପାଇଗଲାଣି ବା। ହଁ, ଜିଆଇ ଟ୍ୟାଗ୍ ପାଇଗଲାଣି। ତମର ତ ଏଇ ପୁରୁଣା ବସଷ୍ଟାଣ୍ଡରେ ଗୋଟିଏ ଦୋକାନ ଆଉ ନା, ଆଉ ଗୋଟା ସେପଟେ ରହିଲା ବୈଷ୍ଣବ ନନାଙ୍କ ଦୋକାନ। ଆଉ ସକାଳ ସଞ୍ଜ ଯେତେବେଳେ ଦେଖିବ ରସାବଳି ଛଣା ଚାଲିଥିବ।
ସକାଳ 8ଟାରୁ ରାତି 10ଟା।
ସକାଳ 8ଟାରୁ ରାତି 10ଟା। ହଁ, ଆଉ ଇଏ ଭାଇ ନା କି?
ନାଇଁ, ସବୁ ଆମ ଷ୍ଟାଫ୍ ଆଉ।
ଷ୍ଟାଫ୍ ସବୁ। ଆଜ୍ଞା, ବସି ଯାଇଛନ୍ତି ଗୋଟେ ଜାଗାରେ, ଛଣା ଚାଲିଛି ଆଉ।
କେବଳ ଛାଣି ଚାଲିବେ, ସକାଳ ରାତି ଆସନ୍ତି ବସିବେ ଆଉ।
ଆଜ୍ଞା, ହଉ ଚାଲୁ। ଭାଇ ସେପଟେ ବି ପକଉଛନ୍ତି? ମାନେ ଆପଣ ଏପଟରେ ଗୁଳା କରୁଛନ୍ତି, ସିଏ ସେପଟରେ, 2 ଜଣ ଚାଲିଛି। ଡବଲ ନହେଲେ ହବନି, ପଡ଼ିଯିବ।
ହଉନି।
କାବେ ସରିଗଲେ ନା କ'ଣ ବା?
ହଁ।
ହଁ, କ'ଣ କେତେବେଳେ ଖାଇଦେଲୁ ମୁଁ ଆଉ ଜାଣିପାରିଲି। ହଉ ନେ। ହଁ, ଖା। କାଳିଆ, ଆପଣଙ୍କୁ ଗୋଟେ ସଜେସନ୍, ଆମର ରସାବଳି ଠିକ୍ଠାକ୍ ଅଛି, କେବଳ ଏ ପ୍ଲେଟ୍ଟା ଟିକେ ଆମର ଏଇ ଯେଉଁ ପତ୍ର ଦନା କଲେ ଭଲ ହୁଅନ୍ତା।
କାଠ ପତ୍ର।
କାଠ ପତ୍ର ଦନା କଲେ ଭଲ ହୁଅନ୍ତା, ବୁଝିଲେ ଭାଇ? ପାର୍ସଲ ଯାହାହେଲେ ବି ଯିଏ ଆମେ ଆସିଲୁ ଟିକେ କିଏ ଆସିଲା, ତଥାପି ସେଇ ଦନାଟା ରଖିଲେ ଟିକେ ଭଲ, ସେଟା ପରିବେଶ ଉପଯୋଗୀ। ଏ ଛୋଟ ଛୋଟ ଯେଉଁ ଆସୁନି ଆମର ଗୁପଚୁପ ଖାଇଲା ଭଳିଆ।
ତାଠୁ ଆଉ ଟିକେ ବଡ଼ ଏଇ ସାଇଜର ହେଲେ ଠିକ ଅଛି। ଆଉ ଏଇ ସାଇଜର କାଠ ପତ୍ରର କିନା।
ଟିକେ ଥଣ୍ଡା ହେଲେ ରସାବଳିଟା ଆମର ଭଲ ଟେଷ୍ଟ ଆସେ। ଗରମ ଯେହେତୁ ଅଛି, ମାନେ ଆଉ 10-15 ମିନିଟ୍ ପରେ ଇଏ ଥଣ୍ଡା ହେଇଗଲେ ତାର ସ୍ୱାଦଟା ଅଲଗା ଆସିବ, ନାଇଁ କି? ତତଲା ତତଲା ଖାଇଲେ ସେ ଯାହା ବି ଖାଆନ୍ତୁ ତା ସ୍ୱାଦଟା ଟିକେ ଫରକ ପଡ଼ିବ। ହଉ ଆସୁଛୁ ଭାଇ, ରସାବଳି ଏମିତି ଚାଲୁ। ଏଇଟା କେନ୍ଦ୍ରାପଡ଼ାର ଗୋଟେ ପୁରୁଣା ମନ୍ଦିରଟିଏ ଥିଲା। ମନ୍ଦିରଟା ଏପଟରେ ଏବେ ରହିଛି। ବହୁତ ପୁରୁଣା କୋଠାଘର ଦେଖୁଛନ୍ତି, କନଷ୍ଟ୍ରକ୍ସନ୍ ସବୁ ସେ ଅମଳର। ଇଏ ବୋଧେ 100 ବର୍ଷ ତଳର ହେବ, ବେଶୀ ହେବ ନା? ଆମର ଏ ଭାଇ ଯେଉଁ ପ୍ରଭୁଙ୍କ ମୁଖା ଆଣିଛନ୍ତି, ଇଏ ତାଙ୍କ ଲାଙ୍ଗୁଡ଼କୁ ଧରିଛନ୍ତି।
ହଁ।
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 ନା, ଏଇଟା ମୁଁ ପ୍ରଥମ ଥର ଦେଖୁଛି।
ସବୁ ବେତ ଧରନ୍ତି, ଇଏ ଭାଇ ଆମର ଧରିଛନ୍ତି ନାଙ୍ଗୁଡ଼ ଧରିକିନି ତାଙ୍କର ଚଲେଇଛନ୍ତି କାର୍ଯ୍ୟକ୍ରମ।
ହଁ, ଯାହା ହଉ, ମାନସିକଧାରୀ ମାନେ ଏମିତି ସବୁ ବୁଲୁଛନ୍ତି। ବଡ଼ ଲାଙ୍ଗୁଡ଼ ନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖା।
ଏତେ ଦିନ ପରେ ଭାଇଙ୍କ ସହିତ ଦେଖା। ଆପଣଙ୍କର ଇଚ୍ଛା ବି ପୂରଣ ହଉ, ପ୍ରଭୁ ଆପଣଙ୍କର ଇଚ୍ଛା ପୂରଣ କରନ୍ତୁ।
ନାଙ୍ଗୁଡ଼ କ'ଣ ଧରି ବୁଲୁଛନ୍ତି?
ସିଏ ଲାଙ୍ଗୁଡ଼ ନୁହଁ, ବେତ ସହିତ ବୋଧେ ଲାଙ୍ଗୁଡ଼। କେନ୍ଦ୍ରାପଡ଼ାର ଶ୍ରୀ ଗୋବିନ୍ଦଜୀଉ ମନ୍ଦିର। ଏ ଘର ଗୁଡ଼ିକ ଦେଖୁଛନ୍ତି, ସେ ପୁରୁଣା ଯେମିତି ଆମର ଜମିଦାର ପ୍ରଥା ଯେତେବେଳେ ଥିଲା, ସେଇ ଷ୍ଟାଇଲର ସବୁ ଘର ଗୁଡ଼ିକ ହେଉଥିଲା, ସେଇ ଷ୍ଟାଇଲର ଘର ଗୁଡ଼ିକ ରହିଛି। ବହୁ ପୁରୁଣା ମନ୍ଦିର। ସାଙ୍ଗମାନେ, ଯିବା ଏ ଜାଗାରୁ। ଠାକୁରଙ୍କର ନୀତି ଭିତରେ ଚାଲିଛି। ବଢ଼ିଆ ସୁନ୍ଦର ଜାଗା ଯେ ଅବଶ୍ୟ କିଛି ଲୋକଙ୍କର ସେମିତି ସମାଗମ ନାହିଁ। 11ଟା ଉପରେ ହେଇଗଲାଣି, ଆମେ ଘରକୁ ଫେରିବା। ଗୋଟେ ତ୍ରିଫଳା ଚୂର୍ଣ୍ଣ ନେଇକରି ଯିବା। ଆଖି, ପେଟ ସମସ୍ୟା, ମାନେ ବିଭିନ୍ନ ପ୍ରକାର ସମସ୍ୟା ଦୂରୀଭୂତ କରେ। ଏଇଟା କେତେ ପଡ଼ୁଛି ଭାଇ? ଡାବର ଟିକେ ଅଧିକା ଥିବ ବୋଧେ। 210 ଟଙ୍କା। ସେଟା ଏଇଟା ହେଉଛି ବୈଦ୍ୟନାଥ, 220। ଡାବର ଆଉ ଏ ପାଖାପାଖି ଆଉ ନା?
ହରିଡ଼ା, ବାହାଡ଼ା, ଅଁଳାର ଯେହେତୁ ଚୂର୍ଣ୍ଣ, ସିଏ ତା ଦେହରେ vitamin A, C, folic acid, calcium, carbohydrate, phosphorus, iron ଏଗୁଡ଼ା ସବୁ ମିଳିବ। ବାତ, ପିତ୍ତ ଆଉ କଫକୁ ନିୟନ୍ତ୍ରଣ କରିବାରେ ଇଏ ସାହାଯ୍ୟ କରିବ। ତା ସହିତ ଆଖିର ପାୱାର ବଢ଼ିବ, ଚୁଟି ପାଚିବା ଝଡ଼ିବା ଉପରେ ନିୟନ୍ତ୍ରଣ ରଖିବ, ବ୍ଲଡ୍ ପ୍ୟୁରିଫାଇ କରିବ, ହିମୋଗ୍ଲୋବିନ୍ ବଢ଼ିବ, ଦାନ୍ତ ହାଡ଼କୁ ମଜବୁତ କରିବ, ଏଜିଂ ଡିଲେ କରିବ, ରିଜୁଭିନେଟ୍ କରିବ, ଏସବୁ କାମ।
ଭଲ ଭଲ। ଆଉ ଦିଅ ଭାଇ, ଦିଅ।
ଆପଣ ଯୋଉଟା ନେବେ ନିଅନ୍ତୁ।
ସେ ତ ଏକା ଜିନିଷ।
ସବୁ ଯାକ ଏକା ଜିନିଷ, ଅଲଗା ଅଲଗା କମ୍ପାନୀ।
40 ବର୍ଷ ହେଲା ମାନେ କୁହନ୍ତି ଯେଉଁ ଚାଳିଶା ଧରେ ଆଖି, ମାନେ ଆଖି ଉପରେ କେତେ ପ୍ରେସର କାବୁଆ ଡେଲି କାମ ହେଉଛି। ତେଣୁ ଇଏ ଗୋଟେ ଭିଟାମିନ୍ ଟାଇପ୍ର ଗୋଟେ କାମ କରୁଛି। ପେଟ ଗୋଳମାଳ ବି ପୁରା କ୍ଲିଅର। କୁଆଡ଼େ ଗଲେ ଆମେ ଖାଇବା ପିଇବା ଏପଟ ସେପଟ ହେଲା, କିନ୍ତୁ ସକାଳେ ମୁଁ ଟିକେ ଆଗକୁ ଖାଇଦେଇଯାଏ, ରାତିରେ ଶୋଇଲା ବେଳେ ଟିକେ ଚାମଚ ଖାଇଦିଏ। ଭାଇ, ଏ ଖରାରେ ବେପାର ଚାଲିଛି?
କଣ କରିବା ଭାଇ?
ଭେଣ୍ଡି କେତେ ଲେଖା ତମର ଆଜି?
ଭେଣ୍ଡି ଭାଇ 20 ଟଙ୍କା କିଲୋ।
ଭେଣ୍ଡି 20।
ଆଜ୍ଞା।
ଆଉ ଟମାଟୋ?
ଟମାଟୋ କିଲୋ 20।
ଟମାଟୋ କିଲୋ 20। ଆଉ ବାଇଗଣ?
ବାଇଗଣ କିଲୋ 20।
ଆଉ ଆମର ପୋଟଳ?
ପୋଟଳ କିଲୋ 50।
ପୋଟଳ କିଲୋ 50।
ହଁ।
ହଉ, ଚାଲୁ ଚାଲୁ।
କଣ କରିବା?
ହଁ ଭାଇ, ସଜନା ଶାଗ ବିକ୍ରି ବି ହେଉଛି ନା?
ସବୁ ଶାଗ, ସଜନା ଶାଗ ଆମର ଯୋଉ କଦଳୀ, ଗାଜର ସବୁ ପ୍ରକାର।
ଆଜ୍ଞା। ହଉ, ଚାଲୁ ଚାଲୁ, ସେମିତି ଭଲରେ ରୁହ ତମେ। ବେପାର ବାଣିଜ୍ୟ ତ ଚାଲିଛି।
ଚଳିବା ସେମିତି ନା ନାହିଁ?
ଚଳିବା ସେମିତି ନା ଆଉ। ହଁ କାବୁ ଭାଇ, ଏ ଯେଉଁ ଖରା ହେଉଛି, ଟିକେ ଆଖୁ ରସ ପିଇବା। ଆଁ, ବରଫ ଦବନି ଭାଇ, ସେମିତି ଟିକେ କରିକି ଦିଅ, ବିନା ବରଫ ବାଲା, ଅଦା ଫଦା ଟିକେ ପକେଇକି ପୁରା ଭଲ କିନି କରିକି ଦିଅ। ଆଉ ଗୁପଚୁପ ଖାଇବ? ହଁ, ହଉ, ଦୁଇଟା ଗୁପଚୁପ। ଅଦା ପଡ଼ିଛି ନା?
ଅଦା, ଲେମ୍ବୁ।
ଆଚ୍ଛା, ଅଦା, ଲେମ୍ବୁ, ପୋଦିନା। ଆଉ ଟିକେ ଦିଅ, ଅଛି ଆଉ ତ? ହଁ, ଦିଅ। ଯାହା ବୁଲାବୁଲି ସହିତ ଖିଆପିଆ, ତା ସହିତ ଶେଷରେ ଆମର ଆଖୁ ରସ ପିଇକରି କାବୁ ଭାଇ ଘରକୁ ଯିବା। ହଁ? ଭଲ ଲାଗିଲା। ଆଉ ଆଜିର ଅଧ୍ୟାୟଟି ଏମିତି ଥିଲା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ନିଶ ହେଇଗଲା ତ।